ନମସ୍କାର ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଜାଣିବା ମେ ମାସ ପାଇଁ ମକର ରାଶିର ରାଶିଫଳ ବିଷୟରେ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିଦେବା, ତାପରେ separate love, health, career, finance ତାର ରିଡ଼ିଂ କରିବା। ବର୍ତ୍ତମାନ ଗୋଟେ ଓଭରଅଲ୍ ରିଡ଼ିଂ ମକର ରାଶିର। Two of Wands, Seven of Wands ଆଉ ତାପରେ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇଟା ଶୋ କରୁଛି କି ଆପଣ ଗୋଟେ ନିଜ କ୍ୟାରିୟରକୁ ନେଇକିନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ପାଇପାରନ୍ତି ବା କିଛିଟା ଗୋଟେ ଷ୍ଟେପ୍ ନେବେ ଆପଣଙ୍କ କ୍ୟାରିୟରକୁ ନେଇକିନା। ଯେଉଁମାନେ ଓଭରସିଜ୍ ଯିବାକୁ ଚାହୁଁଛନ୍ତି, ଫରେନ୍ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ମାସଟି ବହୁତ ହି ଭଲ ରହିବ। କିନ୍ତୁ ତା ସହିତ ଏଇ ମାସରେ ଆପଣଙ୍କର ଗୋଟେ କଠିନ ପରିଶ୍ରମ ବି ଦେଖାଉଛି ଆଉ ଗୋଟେ ନୂଆ ଲାଇଫ୍ର ଷ୍ଟାର୍ଟିଂ। ଯାହା ପୁରୁଣାରେ ଥିଲା, ବହୁତ ଦିନ ହେଲାଣି ଆପଣ ତାକୁ ଧରିକି ବସିଥିଲେ, ନିଜ ଭିତରେ ନିଜେ ରହିକି ଘାଣ୍ଟି ହେଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସବୁ ଜିନିଷକୁ ପଛରେ ଛାଡ଼ିକି ଆଗକୁ ଯିବା ପାଇଁ ରାଜି ଅଛନ୍ତି ବା ନିଜକୁ ମେଣ୍ଟାଲି ପ୍ରିପେୟାର କରିବେ ଏଇ ମାସର ଏଣ୍ଡ ଆଡ଼କୁ। କିନ୍ତୁ ଯଦି ଆପଣ କିଛି ଫରେନ୍ ରିଲେଟେଡ୍ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଫରେନ୍ ରିଲେଟେଡ୍ ଜବ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯିବାର ବହୁତ ଦିନ ହେଲାଣି ପ୍ଲାନିଂ ଚାଲୁଥିଲା, ଯାଇପାରୁନଥିଲେ, ଏଇ ମାସରେ ଟ୍ରାଏ କରନ୍ତୁ, ସକ୍ସେସ୍ ହେବାର ଚାନ୍ସ ଅଛି। ବର୍ତ୍ତମାନ ଦେଖିବା କି ମକର ରାଶିର ଲଭ୍ ଲାଇଫ୍ କେମିତି ରହିବ ମେ ମାସ ପାଇଁ। ମକର ରାଶିର ଲଭ୍ ଲାଇଫ୍। ଜଷ୍ଟିସ୍ର କାର୍ଡ଼ ଆସୁଛି, ହର୍ମିଟ୍ର କାର୍ଡ଼ ଆସୁଛି ଆଉ ତାପରେ ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବହୁତ ହି ମାତ୍ରାରେ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ ଓଭରଅଲ୍ ରିଡ଼ିଂ ଯେମିତି ବହୁତ ଭଲ ଥିଲା, ଭଲ କାର୍ଡ଼ ଆସିଥିଲା, ଏଥିରେ ବି ବହୁତ ହି ବଢ଼ିଆ କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼। ଆପଣ ଗୋଟେ କୌଣସି ନ୍ୟାୟ ପାଇବା ପାଇଁ ନା ଯଦି ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ଆପଣଙ୍କ କୋର୍ଟ କେସ୍ କିଛି ଚାଲିଥିଲା କି ଆପଣ କୌଣସି ଗୋଟେ ମାନେ ଡିଷ୍ଟର୍ବାନ୍ସ ଚାଲିଥିଲା, ନିଜ ଫ୍ୟାମିଲି ଲାଇଫ୍ ହଉ, ସାଙ୍ଗସାଥୀଙ୍କ ଲାଇଫ୍ରେ ହଉ, ଜବ୍ରେ ହଉ କି ଆପଣଙ୍କ ୱାର୍କ ଲାଇଫ୍ରେ ହଉ, ଯେଉଁଠି ବି ଯଦି କିଛି ଡିଷ୍ଟର୍ବାନ୍ସ ଚାଲିଥିଲା ଆଉ ଆପଣ ନିଜେ ଦୋଷୀ ନଥିଲେ କିନ୍ତୁ ଆପଣଙ୍କୁ ଦୋଷୀ କରାଯାଉଥିଲା, ତାହେଲେ ସେଇ ଜାଗାରେ ଆପଣଙ୍କ ବର୍ତ୍ତମାନ ଭିକ୍ଟ୍ରି ହେବାର ଏଇ ମାସରେ ଚାନ୍ସ ମିଳୁଛି। Hermit card show କରେ କି ହଁ, ଠିକ୍ ଅଛି, ଆପଣ ବର୍ତ୍ତମାନ ଭିତରୁ ଭାଙ୍ଗିଗଲେଣି, କିନ୍ତୁ ଏଇଟା ବି ମନେ ରଖନ୍ତୁ, ଯେଉଁ ଜାଗାରେ ସବୁଠୁ ବେଶୀ ଅନ୍ଧାର ଥାଏ, ସେଇ ଜାଗାରେ ଆଲୋକର ବି କେଉଁଠି ନା କେଉଁଠି ଭଗବାନ ଚାହିଁଲେ ବାଟ ଖୋଲିଯାଏ। ଆଞ୍ଜେଲ୍ସ ମାନେ ଚାହିଁଲେ ଆପଣଙ୍କ ଲାଇଫ୍ରେ ବି ସେମିତି ଗୋଟେ ନୂଆ ଆଶା ଆସିବ, ଯେଉଁଟାକି ଆପଣଙ୍କୁ ଇମୋସନାଲି ବହୁତ ହି ଖୁସି ଦେଇଯିବ। Ace of Cups, emotionally balanced, emotionally happiness, emotionally ଗୋଟେ ଖୁସିର କାର୍ଡ଼। ଆଉ ଆପଣଙ୍କ ଏ ମାସରେ ଲଭ୍ରେ ଆପଣଙ୍କୁ ଯଦି ଦେଖିବେ, ତାହେଲେ ଗୋଟେ ଆପଣଙ୍କୁ ଜଜମେଣ୍ଟ ମିଳିବ। ଆପଣ ଏଫର୍ଟ ଦେଇଥିଲେ ଯେଉଁ ଜାଗାରେ ଯାହାକୁ ପାଇବାକୁ ଚାହୁଁଥିଲେ, ମେ ବି ସେ ଆପଣଙ୍କ ଭ୍ୟାଲୁ ବୁଝିପାରିବେ ଆଉ ଆପଣଙ୍କୁ ଆପଣଙ୍କ ଲଭ୍ରେ ଗୋଟେ ଯେଉଁ ଛୋଟ ଗୋଟେ ଷ୍ଟ୍ର ବା ଛୋଟ ଗୋଟେ ସୂତା ଖିଅର ଆପଣ ସାହାଯ୍ୟ ନେଇକିନା ଲଭ୍ ଲାଇଫ୍ରେ ଆଗେଇବେ। ଆଉ ଏଇ ମାସର ଏଣ୍ଡ ସୁଦ୍ଧା ଆପଣଙ୍କ ଲାଇଫ୍ରେ ଲଭ୍ ରିଲେଟେଡ୍ ବହୁତ ସାରା ଖୁସି ଭର୍ତ୍ତି କରିଦେଇକି ଯିବ। ସେ ବାପା ମାଆଙ୍କ ବାଲା ଭଲ ପାଇବା ହଉ, ଭାଇ ଭଉଣୀଙ୍କ ଭଲ ପାଇବା ହଉ କି ପାର୍ଟନର ବାଲା ଭଲ ପାଇବା ହଉ, ବହୁତ ହି ଇମେନ୍ସ ରେଟ୍ରେ ଆପଣଙ୍କୁ ଖୁସି ଦେଇଯିବ ଏ ମାସ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି ମକର ରାଶି ପାଇଁ। ମକର ରାଶି ଆପଣଙ୍କର ଆସୁଛି ଚାରିଅଟ୍ କାର୍ଡ଼, ଷ୍ଟ୍ରେନ୍ଥ କାର୍ଡ଼ ଆଉ ତାପରେ ନାଇନ୍ ଅଫ୍ କପ୍ସର କାର୍ଡ଼। ଚାରିଅଟ୍ କାର୍ଡ଼ ଆପଣଙ୍କ ଲାଇଫ୍ରେ ବାଲାନ୍ସ ପ୍ରଥମେ ଯାହା ଥିଲା, ସବୁବେଳେ ଏଇଟା ମୁଣ୍ଡରେ ରଖନ୍ତୁ। ବହୁତ ସାରା ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ କ'ଣ, ଯେଉଁ ୱାର୍କିଂ ଓମେନ୍ ଅଛନ୍ତି, ଯେଉଁମାନେ ନିଜ ଘର କାମ ସହିତ ବି ବାହାର କାମ ମ୍ୟାନେଜ୍ କରୁଛନ୍ତି। ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ, ୱାର୍କିଂ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ତ ଆପଣ ସେଇଟା ମାଇଣ୍ଡରେ କ୍ଲିଅର୍ ହେଇଯାଆନ୍ତୁ କି ଯେତେ ଆପଣଙ୍କ ଏଜ୍ ବଢ଼ି ବଢ଼ି ଚାଲିବ ନା, ଆପଣଙ୍କୁ ସେତେ ବାଲାନ୍ସ ବାଲା ସ୍କିଲ୍ ଶିଖିବାକୁ ପଡ଼ିବ। ତ ପ୍ରଥମ ଆପଣ 1ରୁ 10 ତାରିଖ ଯଦି ଆପଣ ଦେଖିବେ, ଚାରିଅଟ୍ କାର୍ଡ଼ ଆସୁଛି। ଚାରିଅଟ୍ କାର୍ଡ଼ ଗୋଟେ ନା ଗୋଟେ ବାଲାନ୍ସିଂର କାର୍ଡ଼, ବାଲାନ୍ସ କରିବା ଶିଖନ୍ତୁ। ତା ସହିତ 10ରୁ 20 ତାରିଖ ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ କାର୍ଡ଼। ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ତ ବହୁତ ଆସିବ, ବହୁତ ସାରା କଷ୍ଟ ତ ଆସିବ, କିନ୍ତୁ ଆପଣ ନିଜ ଭିତରେ ନିଜର ଷ୍ଟ୍ରେନ୍ଥ କଣ୍ଟିନ୍ୟୁ କରନ୍ତୁ। ଆପଣ ଯଦି ସେଇ ଷ୍ଟ୍ରେନ୍ଥ କଣ୍ଟିନ୍ୟୁ କରିବେ, 20ରୁ 30 ତାରିଖ ଭିତରେ ଆପଣଙ୍କୁ କିଛି ନା କିଛି ଗୁଡ୍ ନ୍ୟୁଜ୍ ନିଜ କ୍ୟାରିୟର ରିଲେଟେଡ୍ ହଉ, ନିଜ ୱାର୍କ ରିଲେଟେଡ୍ ହଉ, ଆପଣ ଯେଉଁ ପ୍ରକାର ପୋଜିସନକୁ ତାକୁ ଆଣିବାକୁ ଚାହୁଁଥିଲେ, ନିଜ ଫ୍ୟାମିଲିକୁ ଯେଉଁ କଣ୍ଡିସନରେ କନଭର୍ଟ କରିବାକୁ ଚାହୁଁଥିଲେ, ନିଜ ଜବ୍ ୱାର୍କ ପ୍ରୋଫାଇଲକୁ ଯେଉଁ କଣ୍ଡିସନରେ କନଭର୍ଟ କରିବାକୁ ଚାହୁଁଥିଲେ, ଆପଣଙ୍କୁ ସେଇ ପୋଜିସନଟି ମିଳିଯିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ଫାଇନାନ୍ସ କେମିତି ରହିବ।
ଆପଣଙ୍କର ଆସିଛି ଫୋର୍ ଅଫ୍ ସୋର୍ଡସର କାର୍ଡ଼, ତାପରେ ଆସିଛି ଲଭର୍ସର କାର୍ଡ଼, ତାପରେ ଆସିଛି ଟୁ ଅଫ୍ କପ୍ସର କାର୍ଡ଼। ବହୁତ ହି ପ୍ରଥମ ମାସଟି, ପ୍ରଥମେ ଯେଉଁ 1ରୁ 10 ତାରିଖ ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ କି ମୋତେ କେଉଁଠୁ କ'ଣ କରିବା ଦରକାର, କେଉଁଠୁ ଏକ୍ସଟ୍ରା ଇନକମ୍ ହେଇପାରିବ। ତ ସେଇଟା ପାଇଁକିନା ଆପଣ ଟିକେ ୱରିଡ୍ ରହିବେ। କିନ୍ତୁ ତାପରେ ଆପଣଙ୍କୁ ସେକେଣ୍ଡ ହାଫ୍ ଆଡ଼କଠୁ ଆପଣଙ୍କୁ ବାଟ ଖୋଲିଯିବ। ଲଭର୍ସ କାର୍ଡ଼, ଆଞ୍ଜେଲମାନଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ନିଜ ଲୋକ ଆପଣଙ୍କୁ କିଏ ସାହାଯ୍ୟ କରିପାରନ୍ତି, ନିଜ ଭାଇ ଭଉଣୀ ହଉ, ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, କିଏ ଗୋଟେ ଆପଣଙ୍କୁ ଫାଇନାନ୍ସିଆଲି ଷ୍ଟେବଲ୍ ହେବା ପାଇଁ ସାହାଯ୍ୟ କରିବେ। ତା ସହିତ ଲଭର୍ସ କାର୍ଡ଼ ବି ଆସୁଛି। ଲଭର୍ସ କାର୍ଡ଼ ବି ସେୟା ସିମ୍ବଲାଇଜ୍ କରୁଛି କି ଆପଣ ଯଦି ପାର୍ଟନର ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ତାହେଲେ ଯାଆନ୍ତୁ, ବହୁତ ହି ଭଲ ରହିବ କି ଆପଣ ଗୋଟେ ପାର୍ଟନର ଥ୍ରୁରୁ ଆପଣ ଏଇ ମାସରେ ମନି ୱାଇଜ୍ ବହୁତ ହି ବେନିଫିଟ୍ ପାଇ।
ବର୍ତ୍ତମାନ ଦେଖିବା କ୍ୟାରିୟର ୱାଇଜ୍ ଆପଣଙ୍କର କ'ଣ।